ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଉ ଆଜିର ଭିଡ଼ିଓରେ ଏନ୍ତା କିଛି କଥାଟା କହିବି ଯେନ୍ଟାକି ତୁମେମାନେ ସାୟଦ ବିଲକୁଲ ନାଇଁ ଜାନି। କାଁ ଯେ ବୋଇଲେ ମୋର୍ ସଙ୍ଗେ ଏନ୍ତା ଏନ୍ତା ସିନ୍ ହେଇଯାଇଛେ କି 3 ଦିନ ଭିତରେ। ତୁମେମାନେ ଭାବିଥିବ କେନ୍ତା ଡେଲି କି ଡେଲି ତ ବ୍ଲଗ୍ ଅପଲୋଡ଼ କରୁଥିଲେ ଆଉ 2-3 ଦିନ ହେଇଗଲାଣି କେନ୍ତା ବ୍ଲଗ୍ ନେଇ ଆସବାର୍ ବୋଲିକି ଭାବୁଥିବ। ତ ସେଇଟା ମୁଇଁ ବତେଇଦେବି ଏଇ ଭିଡ଼ିଓରେ। ଆଉ ଟାଇଟଲ୍ ଥମ୍ବନେଲ୍ ଦେଖିକି ତୁମେମାନେ ଜାଣି ପକେଇଥିବ। ବହୁତ ଏନ୍ତା ଖରାପ ଖରାପ ସିନ୍ ହେଇଗଲା ହୋ ଆମର୍ ସଙ୍ଗେ। କାଁ ଯେ ବୋଇଲେ କିନି ଆମର୍ ଛୁଆ ବହୁତ ନି ପାରଲା, ଏତେ ନି ପାରଲା ଯେ ନି କହନ। ଏନ୍ତା ଦିନେ ଜର୍ ଧରଲା, ତାର୍ ଲାଗି ମେଡ଼ିସିନ୍ ମୁଇଁ ଯାଇକିରା କିଣିକିରି ଆଣଲି ହେଲା, ମାନେ ମେଡ଼ିସିନ୍ କିଣିକିରି ଆଣଲି, ଫିର୍ ମେଡ଼ିସିନ୍ ଥି ବିଲକୁଲ ନାଇଁ ଛାଡ଼ଲା। ସେଠୁ 2 ନମ୍ବର ଦିନ ହେଇଗଲା ଏନ୍ତା, ସେଦିନ ଆଉ ବଢ଼ିଗଲା, କେତେ କେତେ ଜର୍ ବଢ଼ିଗଲା। ହେଲେ ଯେ ଡେଲି ଡେଲି ବର୍ଷା ହଉଥିଲା ସବୁଦିନେ, ମାନେ ସବୁଦିନ ବର୍ଷା ହଉଥିଲା। ଆଉ ମୋର୍ ହାତେ କିନି ବିଲକୁଲ ପଇସା ନି, ମାନେ ଡେଲି ଡେଲି ବର୍ଷା ହଉଥିଲା ଝିପିର୍ ଝିପିର୍। ହେଲେ ସେଠି କରବ ତ କରବ କାଣା, ଯଦି ସେ ଛୁଆକେ ଜର୍ ଧରିଛି ଆଉ ଜର୍ ଥି ଫେର୍ ଭିଜେଇ ଭିଜେଇକିନା ନେବ ହସ୍ପିଟାଲକେ। ଆଉ ହସ୍ପିଟାଲ ବି ଇନୁ ମାନେ 12 କିଲୋମିଟର ଯିବ ଯାଇକିରା ହସ୍ପିଟାଲ ପଡ଼୍ସି। ମାନେ ବାମରା ଯାଅ କିବା ଲଇକରା ଯାଅ କିବା ବାଗଡିହି ଯାଅ, ଯେନ୍ତି ଗଲେ ବି 12 କିଲୋମିଟର ପୁରା। ଆମେ ଲକଟକ ମାନେ ମଝି ହାତେ ଅଛୁ। ତ କିଛି ଏନ୍ତା ହେଇଗଲା କି ଯେ ମାନେ ହସ୍ପିଟାଲକେ ନେଇ ନି ପାରଲୁ। ଆଉ ଆକ୍ଚୁଆଲି କାଣା କି ଆମର୍ ଘରେ କିନି ଛତ୍ ପକାଲା କିନି, ଛତ୍ ଥି ବହୁତ ଏନ୍ତା ଖର୍ଚ୍ଚ ହେଇଗଲା, ମାନେ ଘର୍ ବନାବାର୍ ସବୁ ପଇସା ଖର୍ଚ୍ଚ ହେଇଛେ, ମାନେ ବହୁତଟା ଉଧାର ବାଡ଼ି ହେଇଯାଇଛେ। ଆଉ ସେ ଉଧାର ବାଡ଼ି ବି କାହାର ନାଁରେ ହେଇଛେ ଜାନିଛ? ମୋର୍ ନାଁରେ ହେଇଛେ। ତ ମୁଇଁ ସେଟାକେ ଚୁକାବି। ହେଲେ କିନି ଏଖେନ୍ କିନି ମୋର୍ ନେ ବିଲକୁଲ ପଇସା ନାଇଁ ଥାଇ ହେଲା, ମାତ୍ର 100ଟା ଟଙ୍କା ଥିଲା। ସେ 100ଟା ଟଙ୍କାରେ କିନି ତମେ ଯିବ ଯେନ୍ଠାନ୍କେ ଯିବ ବି 100 ଟଙ୍କା ତ ତେଲ୍ ଭରବ। ମାନେ ପହେଲା ତ ସେ ଗାଡ଼ି ଖାଇବା 100 ଟଙ୍କା, ଆଉ ସେ ଛୁଆକେ କେନେ ଯତନି ପାରବ? ହେଲେ ତ ବହୁତ ଏନ୍ତା ଜର୍ ହେଇଗଲା ହୋ, ଆଉ କିନି ମୋର୍ ନେ କିଛି ଉପାୟ ନି ଦିଶିଲା ବୋଇଲେ କିନି ମୁଇଁ କାଣା କାଣା କରବି କାଣା ନି, କିଛି ମୋର୍ ଦିମାଗ କାମ ନି କରଲା। ଲେକିନ୍ ଅଚାନକ କିନି ମୁଇଁ ଭାବଲି କି ଯେ ମୋର୍ ଫୋନ୍କେ ଡାଇରେକ୍ଟ ବିକି ଦେସି, ଆଉ ଯେନ୍ଟା ପଇସା ହେବା ସେଥି ମୁଇଁ ଯତନା ଯତନି କରବି, ନିଜେ ଚଲାବୁଲା କରବି ଭାବଲି। ଆଉ ଇନଷ୍ଟଲମେଣ୍ଟରେ ଗୁଟେ ଫୋନ୍ଟେ ନେଇଯିବି ଭାବଲି। ଆଉ କିନି ହେନ୍ତା ହିଁ କରିଛେଁ ମୁଇଁ, ମୋର୍ ଫୋନ୍ଟାକେ ବିକିଦେଲି ଆଉ ଇନଷ୍ଟଲମେଣ୍ଟରେ ଗୁଟେ ନୂଆ ଫୋନ୍ଟେ ନେଇଯାଇଛେଁ। ତ ସେଟା ସେଥି ମୁଇଁ ସୁଟ୍ କରୁଛେଁ କହ ତ। ଫୋନ୍ଟା ମୁଇଁ ବିକିଦେଲି ମଜବୁରିରେ। ଆକ୍ଚୁଆଲି ବହୁତ ହି ବଢ଼ିଆ କ୍ୟାମେରା ଥିଲା, ତୁମେମାନେ ସାୟଦ ଦେଖିଛ। ମୁଇଁ ଡେଲି ଡେଲି ଭିଡ଼ିଓ ବନଉଥିଲି, ତୁମେମାନେ ସବୁଦିନ ଦେଖିଛ ଭିଡ଼ିଓ, ବହୁତ ହି ଭଲ୍ ଦେଖୁଥିଲା କିନି କହ ତ। ଲିତି କେନ୍ତା ଦେଖିବା ଯେ କେ ଜାନେ, ବାକି କହେବ କମେଣ୍ଟ କରିକିରା ଭଲ୍ ଅଛି କି ନି ନ ଯେ। ଆକ୍ଚୁଆଲି ଏଇଟା ନୂଆ ଫୋନ୍ଟା ନେଇଯାଇଛେଁ ମୁଇଁ। ଆଉ ଆକ୍ଚୁଆଲି ଏଇଟା ସେ 5G ନୁହେଁ କଥା, ସେଇଟା 5G ଥିଲା, ମସ୍ତ ଘାଏ ଘାଏ ସେ ଜିଓର ଟାୱାର ଆସୁଥିଲା ହେଲେ ମସ୍ତ ଅପଲୋଡ଼ କରି ପକଉଥିଲି। ବାକି ଏଖେନ୍ ତ ରିଚାର୍ଜର ରେଟ୍ ବଢ଼ିଗଲାନ, କେନ୍ତା କଲେ ହେବା ଯେ କିଏ ଜାନେ। ତ ଏନ୍ତା ଜର୍ ହେଇଗଲା ହୋ କେତନି କେତେ, ଆଉ କିନି ହେଥିରେ ଲାଗି ବୋଲିକିରା ମୋର୍ ଫୋନ୍କେ ବିକିଦେଲି ମୁଇଁ। ଆଉ ମୁଇଁ କହିଲେ ସତ୍ କଥା କହିଲେ କିନି କାଣା କରସି ଜାନିଛ, ମୋର୍ ସାହାରା କିନି ମୋବାଇଲଟା କହେବି କଥା। ମୋର୍ ସଙ୍ଗେ ବହୁତ ଏନ୍ତା ଅଗାଡ଼ି ବି ଏନ୍ତା ଖରାପ ଖରାପ ସିନ୍ ହେଇଛେ। ମାନେ ଯେବେ ମତେ ଅସୁବିଧା ପଡ଼ବା ନା, ହେଲେ ମୁଇଁ ନିଜେ କେତେ ବିକି ନି ପାରେ ନା, କାହାନୁ ଯଦି ଉଧାର ଆନବି ହେଲେ ଚୁକେଇ ନି ପାରେ। କାଁଜେ ବୋଇଲେ କାମ୍ ଧାମ୍ ନି କରେ କିଛି, ଘରର କାମ୍ ଗୁନା କରୁଥିବ ବୋଇଲେ କେନେ ପଇସା କମାବ? ହେଲେ ମୁଇଁ କାଁ କରସି, ମୋବାଇଲକେ ବିକି ଦେସି, ଯେନ୍ଟା ମୋର୍ ନେ ଥିସି ମୋବାଇଲଟା, ସେ ମୋବାଇଲକେ ବିକି ଦେସି। ତାର୍ନୁ ଟିକେ ଶସ୍ତା ବାଲା, ଧର ଏଖେନ୍ ଗୁଟେ ମୋବାଇଲ୍ ତାର 10,000 ମୁଇଁ ବିକିଦେଲି ବୋଲିକି, ହେଲେ ତାର୍ ବାଦ 6-7 ହଜାର ବାଲା ଗୁଟେ କିଣି ପକାସି। ଆର୍ ବାକି ଯେନ୍ 3-4 ହଜାର ଟଙ୍କା ବଞ୍ଚସି ନା, ସେଥି ମୁଇଁ ଚଲାବୁଲା କରସି, ଯେନ୍ ସେଥି ମୁଇଁ ମୋର୍ ଯେନ୍ ଅର୍ଜେଣ୍ଟ କାମ୍ ଥିବା ସେଟା କରସି। ଇଥର ବି ଆଦେ ହେନ୍ତା ହେଲା, ମାସ୍କେ ମାସ୍ 1000 ଲେଖା ଦେଲା ହେବା କହ ତ। ତ ଏଇଟା କଥା ଫ୍ରେଣ୍ଡସ୍, 1000 ଟଙ୍କାଟା ମିଲିଯିବା ନ, ଯେନ୍ ହେଲେ ବି ଏନ୍ତା ତ ପଇସା ସବୁ ନି ସରି ଯେ ମୁଇଁ ବିକିଛେ ଯେ, ହେଟା ତ କମ୍ ସେ କମ୍ 5-6 ମାସ ଚଲିଯିବା, ରଖିଥିବାର କଥା ଖାଲି ଏତ୍କି ଯେ ହାତେ ଥିବାର କଥା। ତାପରେ ହେଇଟା କଥା ଫ୍ରେଣ୍ଡସ୍, କ୍ୟାମେରାର କ୍ୱାଲିଟି କେନ୍ତା ଅଛି ଜୋର ସେ କମେଣ୍ଟ କରି ବତାବ। ଦେଖ ସକାଳର ଭ୍ୟୁ କେନ୍ତା ଅଛି ଯେ। ଆଉ ଛତଟା କିନି କାଲ୍ କିନି ଏଟା ଗ୍ରାଉଣ୍ଡିଂ ବି କରଲା, ହଁ ଗ୍ରାଉଣ୍ଡିଂ କରଲା କିନି। ଆଉ କିନି ଆମେ ହସ୍ପିଟାଲ ଯାଇଥିଲୁ କହ ତ। କେତେବେଲେ ହସ୍ପିଟାଲ ଯାଇଥିଲୁ କହ ଜାନିଛ? ମାନେ ବେଲ୍ ବୁଡ଼ା ଟାଇମ୍ରେ ଗଲୁ, କେତନି କେତେ ଜର୍ ଧରଲା ଫେର୍ କେବେଲେ ହସ୍ପିଟାଲ ଯାଇଥିଲୁ, ସେଟା 500 ଟଙ୍କା ଖର୍ଚ୍ଚ ହେଲା। ମାନେ ଟୋଟାଲ୍ 2000 ପାଖାପାଖି ସରିଗଲା ହୋ। ଏନ୍ତା ଖର୍ଚ୍ଚା ହଉଛେ ଯେ ନି କହନ। ତ ଯେନ୍ଟା ହେଲା ହେଲା ଛାଡ଼, ବାକି ଆଜିଠୁ ଡେଲି ଡେଲି ବ୍ଲଗ୍ ଆଇବା। ତ ଦେଖ ଆଜି ସକାଳର ଭ୍ୟୁ ଯେନ୍ଟା ତୁମକୁ ଦେଖେଇଦେଲି ନ। ଆର୍ ସେ ଡ୍ୟାମ୍ ଆଡ଼େ ଯିମୁ କହିକରି ଭାବୁଛୁଁ, ତ ଦେଖୁଁ କାଣା ହଉଛେ ଯେ। ବାକି କାଲି ଗ୍ରାଉଣ୍ଡିଂ କରଲା, ହଁ ଗ୍ରାଉଣ୍ଡିଂ କରଲା, ଫେର୍ ବି କିନି ଅଚାନକ ଫେର୍ କେ ବର୍ଷା ହେଇଗଲା। ମାନେ ସାର୍ତେ ଥରେ ମାନେ ଆମେ ସେ ମେଘ, ଇନ୍ଦ୍ର, ବାଦଲ, ବିଜଲି କାଁ କାଁ ଅଛନ୍ ଯେ କିନି ସବେ ହକାର କରୁଛନ୍, ତ ଆମକୁ ଆମର ଘରକେ ଭଲସେ ବନେଇ ନି ଦେବାର୍, ସବୁ ଲୋକର ଘରକେ ଆଉ ବନେଇ ନି ଦେବାର୍। ମହାପ୍ରଭୁ ବି ବୋଲେ କରବ ତ କରବ କାଣା ଏଥି। ଆଉ ଗୋଟେ କଥା ଭୁଲିଗଲି, ମାନେ ଆମେ ହସ୍ପିଟାଲ ଯାଇଥିଲୁ ଯେ କେନ୍ତା ମାନେ ହଇରାଣ ହେଇଛୁ ଜାନିଛ? ପୁରା କାଦୁଅ ବାଟ ହୋ, ଧାରବାଡ଼ି ଯାଇଥିଲା, ଧାରବାଡ଼ି ଏଟା ପଡ଼ିଯାଇସି 8 କିଲୋମିଟର କହ ତ, ମାନେ ପ୍ରାଇଭେଟ୍। ତ ସେଠାନ୍କେ ଯାଇଥିଲା, ଆଉ ରାସ୍ତା ଏତେ ଖରାପ ଯେ ନାଇଁ କହ ହୋ, ବର୍ଷାର ଲାଗି ସେତାର୍ ଲାଗି ଚାଲି ଚାଲି ଯାଇ ଲାଗଲା ଅଧା ଅଧା ଦୂର, ଆଉ ଅଧା ଦୂରଟା ଗାଡ଼ି ଥି ବସିକିରି ଆଇଛୁଁ, ଆଉ ସେଟା ବି ରାଏତ୍ ହେଇଗଲା। ଆଉ ଆମର ଘରଟା କେନି ସେଣ୍ଟରିଂ ବହୁତ ଦିନ ଲାଗ୍ବା ଖୁଲବାର୍ ଲାଗି, ଆଉ କାଣା କି ମାନେ ପୁରା ଅନ୍ଧାର ହେଇଯାଇସି ଯେତେବେଲେ ଲାଇନ୍ ଭାଗି ଦେସି ନା, ଏଖେନ୍ ଦିନ ମାନେ ଟିକେ ଟିକେ ରହେସି, ବାକି କିନି ଯେତେବେଲେ ବେଲ୍ ବୁଡ଼ି ଯାଏସି ଲାଇନ୍ ପଲାଲେ ପୁରା ସର୍ବାଙ୍ଗେ ଅନ୍ଧାର। ସେ ଘରେ ରନ୍ଧା ବଢ଼ା କରସୁଁ, ବହୁତ ଅସୁବିଧା ହଉଛେ। ସେଣ୍ଟରିଂ ଖୁଲମା, ଆଉ ଉପରେ କା ଇଟା ଚତିଛୁ ନି, ହେଟା ବି ଖୁଲମା ଯାଇକିରା କିନି ମାନେ ମୁଖିଆ ଦିଶବା ଟିକେ ଟିକେ, ନହେଲେ ବିଲକୁଲ ଅନ୍ଧାର। ତ ଏଟା ବଲଦ ଗିଲା ଭରଲା ହେବା। ହାତୀ କେନ୍ତା ବୋ? ହଁ, ବଢ଼ିଆ କହେଲା, ଦେଖିଲ, ହଁ କହେଲା। ଦେଖ, ଆଉ ବି ହଁ କହୁଛି, ସବୁବେଲେ ହଁ ହଁ କହୁଥିସି। ଏଟା ବାହାର କରିଦେଲି ହାତୀ ପୁତ୍ରକେ, ଦେଖ। ଯା, ଯା, ଯା।
ଆଉ ମାନେ ଆମର ପଲ୍ହା ଦେଖ, ଆଜି 3 ଦିନରେ କେନ୍ତା ହେଇଗଲାନ ଦେଖ, ଦେଖାବାର ମୁଇଁ ଦେଖ କେନ୍ତା ଦିଖୁଛେ ଦେଖ ଏଟା। ଦେଖ କେତେ ଲେଖା ଆଖରି ଗଲାନ ଦେଖ। ବାକି ଏଟା କିନି ସେ ଗଜା ନି ହେଇଥିଲା କିନି, ଆଉ ପକେଇଦେଲୁ, ଆଉ ପାଏନ୍ ବର୍ଷା ହେଇଗଲା, ସେତା ଲାଗି ସେ ସେଟ୍ଟା ଦେଖ ନିହା ଇଏ ହଏ, ଏଇଠାନେ ଯେନ୍ ଟାପୁଛେ କିନି, ଟାପୁଛେ ଦେଖ ଟିକେ ଟିକେ ଆକରଲାନ ଏଟା। ଆଉ ବାକି ସେ ଦୁଇଟା ନିହା ଆକରେ, ସେ ଦୁଇଟା ଆକରୁଛେ କହ ତ, ଧୀରେ ଧୀରେ ଆକରୁଛେ। ଆଉ ଫ୍ରେଣ୍ଡ, ସେଟା କିନି କ୍ୟାମେରାଟା ଟିକେ ଟେଷ୍ଟିଂ କରୁଛେ ହୋ, ଦେଖ ମାନେ ଖୁସ୍ ହେଇଯିବ ପୁରା। ଦେଖ ମାନେ ଜୁମ୍ କରବି କିନି ଖୁସ୍ ହେଇଯିବ ପୁରା ହେଲା। ଦେଖ କେତେ ଦୂର ଅଛେ ଦେଖ, ତମେ ମାନେ କେନ୍ଟାକେ ଜୁମ୍ କରବି ଖାଲି କହ ଭିଡ଼ିଓରେ, ସେ ଗାଁକେ କରୁଛେ ହେଲା। ଦେଖ କେତେ ଜୁମ୍ ହେଲା ଯେ ପୁରା। ସେ ଘରଟା କେତେ ଦୂର ଅଛି ଦେଖ, ପୁରା ମାଇନସ୍ କରୁଛେ ଦେଖ। ଦେଖ କେତେ ଦୂର ଅଛି ଦେଖଲ ତ, ବହୁତ ଦୂର ଅଛି, ଜଙ୍ଗଲକେ କରୁଛେ ଦେଖ। କା କ୍ୱାଲିଟି ଭଲ୍ ନି ଆସେ, ଟିକେ କ୍ୱାଲିଟି କମ୍ ହେଇଛି, ବାକି ଜୁମ୍ଟା ବହୁତ ଆଏସି ହୋ, ଫୋନ୍ ଥି ଭଲ୍ ଅଛି ହୋ। ବାକି କ୍ୟାମେରା କ୍ୱାଲିଟି କେନ୍ତା ଅଛି ବତାବ କମେଣ୍ଟ କରିକିରା। ଆଉ କିନି ଆମର ଇ ପର୍ବତ, ଅନ୍ଧାରୀ ପର୍ବତ ଅଛି କିନି, ସେଇଟା ଦେଖ କେନ୍ତା କୋହଲା ବାହାରୁଛେ ଏଖେନ୍, ସାୟଦ ବର୍ଷା ହେବା ଲେଖେ ଲାଗୁଛେ ହୋ। ମାନେ କୋହଲା ବାହାରୁଛେ, ବହୁତ ଧୂଆଁ ବାହାରୁଛେ କହ ତ। ଆଉ ଖେତେ କିନି ପୁରା ଫୁଲ୍ ପାଏନ୍ ଭରିଥିଲା, ସେ ଫୁଲ୍ ପାଏନ୍କେ କାଟିଦେଲୁ ଆଉ ଏନ୍ତା କରି ସେଦିନ ଅଲଗା ଛାଡ଼ିଦେଲୁ। କାଁଜେ ବୋଇଲେ ପାଏନ୍ ଥିବାର୍ କଥା ହିଁ ନାଇଁ, ମୋର୍ ବାପା ଗଲତ କରଲେ, କାଟିଦେଲେ ଯେ। ଏନେ ପାଏନ୍ ରହିତା ନା, ହେଲେ ଯଦି ବାଇଚାନ୍ସ ଯଦି ପାଏନ୍ ଜରୁରତ ପଡ଼ିଯିବା ଆମକେ ହେଲେ କିନି ପହ୍ଲା ରାତି ହେଲେ ପାଏନ୍ କେନୁ ଆନମା? ସେଟା ନି କାଟବାର୍ ଥିଲା, ବାକି କାଟିଦେଲେ କାଁ କରବ? ଆଉ ଏଟା ମୟାଗରା ଅଛି ଦେଖ, ଆଦେ ଗୁଟେ ଗୁଟେ ଆଦେ ବତରିଛି ଟିକେ ଟିକେ।
ବତରି ହେରା ମୁଇଁ ଖାଇବି।
ହଁ, ରହ। ଆଉ ଫ୍ରେଣ୍ଡ, ବାବୁ ଛୁଆ ତାର୍ ମା ଶୋଇଛନ୍ ଦେଖ, ଏଖେନ୍ ଦେଖ, ବାବୁ ଛୁଆର ନି ଏଖେନ୍ ଆଦେ ଟିକେ ଟିକେ ଅଛେ କହ ତ, ବାକି ଛାଡ଼ିଗଲା ହୋ ପୁରା ଗଜବ ନିକିନି ପୁରା, ମାନେ ଦୁଇ ଦୁଇ ଠାନ୍ ମୁଇଁ ଗଲି ଯେନ୍ଟା କି ମେଡିସିନ ଦୁଇ ଦୁଇ ଜାଗା ନୁ, ମାନେ ବାଗଢି ନୁ ଖାଲି ଆନଲି କହ ତ, ମାନେ ବାଗଢି ନୁ ଦୁଇ ଦୁଇ ଥର ଆନଲି, ବାକି ଦୁଇ ଥର କିନି କାମ ନି ଦେଲା। ହେଲେ ଆମେ କାଁ କରଲା, ଡାଇରେକ୍ଟ ଧରବାଡି ଗଲା କିନି, ହେଲେ ସେଟା ଗଲା, ସେ ଯେନ୍ ମେଡିସିନ ଦେଲା ନା, କମ୍ ଟଙ୍କା ନେଲା, ମାନେ ସେ ମେଡିସିନ୍କେ 150 ଟଙ୍କା ନେଲା। ବାକି ସେ 150 ଟଙ୍କାରେ କିନି ମାନେ ପୁରା ଛାଡ଼ିଗଲା କହ ତ। ସେ ମେଡିସିନ ଦୁଇଟା ଖାଲି ସେ ସୁଜା ବି ଲାଗଲା କହ ତ, ବାକି ସୁଜାର ହିଁ ପାୱାର ହେଇଥିବା, ବାକି କିନି ମେଡିସିନଟା ବଢ଼ିଆ କାମ କରୁଛେ, ବୁଝିଲ ତ? ମାନେ ମେଡିସିନଟା ଖାତେ ସାରୁ ଘର୍ ଆଇବାର୍ କେ ଏକଦମ ବଢ଼ିଆ, ଏକଦମ ମସ୍ତ ଖେଲଲା ବୁଲଲା। ଆଉ ଦେଖ, ଆମର୍ ଘରେ ଅଛି କିନି ଏଟା ଦେଖ, ପଙ୍ଖା ଥିଲା, ଏ ପଙ୍ଖାରେ କିନି ପାଏନ୍ କେତେ ଜୁଗୁଁ ଅଛେ, ଏଟା କିନି କାଏଲ୍ ଅଲଗାଲୁ ନି, ଇହାଦେ ପଙ୍ଖାଟା ବାହାରେ ରଖା ହେଇଛେ। ତ ଅଲଗାଲୁ ବୋଲେ କିନି ଏଟା କେନ୍ ଏଟା ତାର୍ ପାଏନ୍ କେ ଫିକୁଛନ୍ କହ ତ ଉଭେଇ ଉଭେଇ କିରା। କାଁଜେ ବୋଇଲେ ଏନ୍ତା ରହିଯିବା ଜମି ଜମି କି ସେ ଗୁଣିଆ ଆଗରେ ଜନ୍ମେବେ ହୋ, ଲେଖିଲି ବୋଲିକିରା ଫିକି ଦଉଛୁ ଏଟାକେ। ଡାଇରେକ୍ଟ ନେଇକରି ଫିକି ଦେଲେ ତାବୁ। ମତେ ଘର ଲୋକ କହୁଛନ୍ କି ସେ ମାନେ ସେ ମେସିନ୍ଟାକେ ନେଇଦେ କହୁଛନ୍, ସେ ପାଇପ୍କେ ନେଇଦେ କହୁଛନ୍, ସେ ମୋର୍ ଦିଦି ଘରରେ କହ ତ। ନେଇଦେମା ଚାଲ। ଏଇଟା ଫ୍ରେଣ୍ଡସ୍ ଦେଖ, ମୋର୍ ଦିଦି ଘର ମେସିନ୍ ଏଇଟା, କିରୋସିନ୍ ମେସିନ୍। ଏଇଟାକେ ଚାଲ ତାଙ୍କର୍ ଘର ନେଇଦେମା। କାଁଜେ ବୋଇଲେ ଏଇଟା ମୋର୍ ଶାଶୁ ଘରେ ନେଇଥିଲେ କହ ତ, ମାନେ ମୋର୍ ଶ୍ୱଶୁର ଘରେ ନେଇଥିଲେ। ଆଉ କିଛି ଦିନ ହେନ୍ତା ଚଲୁଥିଲେ କହ ତ, ବାକି କିନି ସେ ଆମର୍ ଘରର ଛତ ଢଲି ପଡ଼ଲା କିନି ଆନଲୁ, ସାୟଦ୍ ଲାଇନ୍ ନାଇଁ ଥିବା ହେଲେ ଫସିଯିମୁ ବୋଲିକରି ଆନଲୁ ସେଟାକେ। ବାକି ଲାଇନ୍ ଥିଲା କହ ତ, ଲାଇନ୍ ଥି କାମ ବାଜିଗଲା, ଏତାର କାମ ନି ବନଲା, ମାନେ ଏତାର ୟୁଜ୍ ନି କହ ତ। ବାକି ଏଇଟା ମୋର୍ ଦିଦି ଘରରେ, ଚାଲ ନେଇଦଉ ଏଟାକେ, ସାଇକେଲ ଥି ନେଇଦଉ ଚାଲ। ଦେଖ, ଆଜି ସେ ଗେଣା ଆନିଛନ୍ ଆଜି ଖୁଜି ଖୁଜା କରା ଦେଖ ଏଇଟା। ଦେଖ, ଆଦି ଉଠି ଛାଡ଼ି ଦେଇଛ ଏଟା। ଆଉ ଯୋଉଟା କେତେ ଯୁଗାଡ଼ କରିକିରା କର୍ମା ଆଉ ଖାଇ ଖୁଆ ଦେଲେ ହେବା ହୋ। ଏତେ କାଁ କର, କେନ୍ ହିସାବ ଥି ଖାଇବ କହ ତ? ଏତେ ବି ଖାଇଲେ ହେବା, ଏତେ ଖାଇବ କେ କହ? ୱାନ୍ ଯୋଡ଼େ କରିକି ଖାଇମା। ଆଉ କୁକୁରା କାଁ କରୁଛନ୍ ଜାନିଛ? ପାଗଲ ହେଇଯିବେ କିରା ଚଲନ୍ ଦେଖିକିରା। କଲେ କଲେ ଇନେ ଖାଇବେ, ଖାଇବେ, ଆଗେ ଯିବେ ସେ ପହ୍ଲାକେ ଖାଇ ଦଉଛନ୍। କରବ ତ କରବ କାଣା ଏନ୍ତା ଦେଖି ଲାଗୁଛେ ପହ୍ଲାକେ ବି। ଏଡ଼କି ଟିକେ ଗଞ୍ଜା ଡାକୁଛେ ଦେଖ, ଏଟା ପେଟ୍ ଅଛି। ପାଏ କେତେ ହେବା?
ବାପା କେନି ଆଜି ଟିକେ ଭଲ୍ ହେଲା ହୋ, ଆଜି ଟିକେ ଭଲ୍ ହେଲା। କାଲ୍ ଯାଇଥିଲୁ ରାତି କା ବେଲେ ଏଟା ଧାରୁଆ ଟିକେ ଗଲା ବେଲେ ଭଲ୍ ହେଲା ନା ଆଉ।
ଇ ଉପର ଜରି ବାନା ଅଲଗେଇ ଦଉଁ, ଆଜ୍ ଟିକେ ଟିକେ ଖରା ଦଉଛେ ଲେଖେ ଲାଗୁଛେ, ମାନେ ଟିକେ ଦେବା ଲେଖେ ଲାଗୁଛେ କହ ତ, ବାଦଲଟା ଟିକେ ଟିକେ ହଟୁଛେ, ଆଜ୍ ଖରା ଦେବା ଲେଖେ ଲାଗୁଛେ। ଏବାର ଚଲ ହଲଗେଇ ଦଉଁ ଏଟାକେ ହୋ, କେନ୍ତା ହେଇଛେ ଦେଖୁଁ ଟିକେ। କାଁଜେ ବୋଇଲେ କିନି ସବୁ ମାନେ ଧୁଇ ହେଇଯାଉଛେ ନା ହୋ, ମାନେ ବର୍ଷି ଦଉଛେ ଯେତେବେଲେ କାମ କରମୁ, କାମ କରତେ ସେନୁ ପାଏନ୍ ବର୍ଷି ଦଉଛେ, ତ କରବ ତ କରବ ହେତି କାଣା। ଏଇ ସବୁ ବି ଇଏ କରବାର ଅଛି, ଯେନ୍ଟା କି ହେ ଖପର ଘର ଅଛି, ଇ ତାର ଉପରେ ଯେନ୍ତା ଇଆଡ଼ଟା କରିଛୁ କିନି, ଯେନ୍ତା ତାର ଉପରେ ଇଟା ଯୁଡ଼ିକିରା କରିଛୁ, ହେନ୍ତା ତାର ଉପରେ ଇଟା ଯୁଡ଼ିକିରା ହେ ଖପରକେ ଫାଲେଡ଼ି କରିଦେମା ହେଲେ ଇ ଘରଟା ହିଁ ଭଲସେ ରହିଯିବା, ନହେଲେ ସବୁବେଲେ ଅସୁବିଧା ହଉଥିବା ନ। ଏଟା ଅଲଗାଲି ହୋ, କେନ୍ତା ହେଇଛେ ଦେଖାବାର କାଇଁ ଚାହୁଁଛେ, ଦେଖ ଆଦି ପୁରା ବାଇଲ୍ ହେଇଗଲା ହୋ, ପାଏନ୍ ବର୍ଷି ଦେଲା ନା, ଏନ୍ତା ସବୁ ଧୁଇ ହେଇଗଲା, ଦେଖ ଆଦି ଏନ୍ତା ହେଇଗଲା। ମୋର୍ ହିସାବ ଥି ତାର ଉପରେ ଘୁଲା ଦେଇ ଲାଗ୍ବା ହୋ, ତାର କାମଟା କେତେ କର୍ମା ହୋ, ଏଇ ଘୁଲା ଟିକେ ଦେଇଦେମା, ସରଲା ତାର କାମ। ଇଆଡ଼ଟା ବାକି ଭଲ୍ ଅଛେ ଦେଖ ଆଦି, ଇ ସେଟ୍ଟା ଭଲ୍ ଅଛେ, ଖାଲି ଇ ସେଟ୍ଟା ଖାଲି ଇଏ ହେଇଗଲା, ବାକି ଇଆଡ଼ଟା ମସ୍ତ ସମ୍ ହେଇଛେ, ମାନେ ଗ୍ରାଉଣ୍ଡିଂ କଲା ନି ବଢ଼ିଆ ସମ୍ ହେଇଛେ। କତେ ଖୋଜ୍ ଗୁରା ଥିଲା, ସେ ଖୋଜ୍ ଗୁରା ନାଇନ ଏଖେନ୍, ବାକି ଘୁଲା ଟିକେ ଦେଇଦେଲେ ହେଇଯିବା। ଆଉ ମାନେ ଏଇଟା ଏଖେନ୍ ଖାଇବା ଲାଗି ବସିଗଲି, ଯେନ୍ଟା କି ସକାଲୁ ମୁଇଁ କିଛି ନି ଖାଏ, ବହୁତ ଭୋକ ଲାଗୁଛେ, ଯେନ୍ଟା ଏଖେନ୍ 8 ବଜି ଆସଲାନ କହ ତ। ଆଉ ଆଜ ଦେଖ, ମାନେ ଆଜିର ଖାନା ଦେଖ, ଏଇଟା ଭାତ ଅଛି, ମାନେ ପଖାଲେ କହ ତ, ବାକି ତପଲାଟେ। ଆର୍ ଦେଖ ମାଛ, ମାଛ ତୁନ୍, ଆଉ ଏଇଟା ହଉଛେ ଆଲୁ ଆଉ କଦେଲ। ଆଉ ଇଥି ଗୋଟେ ଜିନିଷ ଦେଖବାର୍ କାଞ୍ଜେ ପାଇଲି, ଯେନ୍ଟା କି ଏଟା ତ ସେଇଟା। ଆଉ ପଖାଲେ ଗୋଟେ ଜିନିଷ ଦେଖବାର୍ ପାଇଲି, ଯେନ୍ଟା କି ଚାଟିକିରି ଅଛନ୍ ତ ଗୁଟେ ଗୁଟେ। ଦେଖ ଆଦି ଦିଖୁଛେ ତ କ୍ୟାମେରାରେ ଗୁଟେ ଗୁଟେ ଅଛି ପଡ଼ିଛନ୍। ଦେଖ ଏଟା ଫିକି ଦବ, ଖାଉ, କାଁ କରବ କହ, କିଛି ଉପାୟ ନାଇନ। ଆଉ କଥା କାଣା କି ଆଜ୍ ହୋ ଆଦେ ଚାଉଲ ଦଉଛେ ପରେ ବେଲେ ଏଟା କାଣା 12 ବଜୁଛି କହ ତ ବୋଲେ ଏଖେନ୍ ଆସିଲି ମୁଇଁ। ଆକ୍ଚୁଆଲି କାଣା କି ମୁଇଁ ଡ୍ୟାମ୍ ଯାଇଥିଲି କହ ତ ହେଲେ ମାନେ ସେଥିରେ ଗୋଟେ ଭିଡ଼ିଓ ବନେଇଛେ ଅଲଗଟା, ମାଛ ଧରା ବାଲା। ବାକି ମାଛ ଧରା ଭିଡ଼ିଓ ଅଲଗ ମସ୍ତ ଅଛି ପୁରା ନିକି। ତ ହେଥିର୍ ଲାଗି ବୋଲିକରି ଆମେ ସେଟା ଅଲଗ କଥା। ବାକି କାଣା କି ମୁଇଁ ଚାଉଲ ଛିନି ଯିବାର ଅଛି ଏଖେନ୍, ବାକି ବସ୍ତା ଖୋଜୁଛେ ନାଇଁ ମିଲବାର୍। ଚାଉଲ ଦେବା ହୋ ଚାଉଲ। ଏଇଟା ଗୋଟେ ବସ୍ତା ପାଇଲି ତ ଯେ। ମାନେ ଆମର୍ ଗାଁରେ ଆଜ୍ ଚାଉଲ ଦଉଛେ ହୋ ପଞ୍ଚାୟତ ନେ, ଚାଲ ଯୁଁ। ଆଉ ଲେଟ୍ ହେଇଗଲାନ, 12 ବଜିଗଲାନ କହ ତ। ମୁଇଁ ଡ୍ୟାମ୍ ଯାଇଥିଲି, ସିଆଡ଼ୁ ଆଇଲି, ଆବାର୍କେ ଲେଟ୍ ହେଇଗଲା। ହେଲେ ମୋର୍ ବୁଆ ବି, ମୋର୍ ବାପା ବି ଘରେ ନ କହ ତ। ବସ୍ତା ଦୁଇଟା ପାଇଲି ତ। ଦେଖ ଆଦେ। ତ ଚାଲ ଯୁଁ ଯାଇ ଦେଖୁଁ, ଯଦି ଖୁଲା ଥିବା ତ ଖୁଲା ଥିବା, ଖୁଲା ନାଇଁ ଥିବା ହେଲେ କାଁ କର୍ମା କହ। ବାକି ଚାଲ ତ ଯୁଁ ଯାଇ ଦେଖୁଁ। ବାକି କିନି ସେ ମାଛଟା କିନି ରାଜା କିନି ଦେଖ କାଟି କଟାକର ସାରିଛେ। ଆର୍ ଦେଖ ଏଇଟା। ଦେଖ ଏଇଟା ମାଛ କିନି ପୁରା କାଟି କଟାକର ସାରିଛେ। ଏତାର ଭିଡ଼ିଓ ଅଲଗ ଅଛେ ହେଲା, ଇନ୍ତଜାର କର। ଇ ଯେନ୍ ଭିଡ଼ିଓଟା ଏଖେନ୍ ହେବା, ଯେନ୍ ଭିଡ଼ିଓ ସୁଟ୍ କରୁଛେ ଏଟା, ଆଉ କାଲିରଟା ହେବାଲା ଭିଡ଼ିଓ ହେବା, ଦେଖବା ଖୁସି ହେଇଯିବ ପୁରା ନା ବାବୁ। ତାପରେ ଏଟା ଗାଡ଼ି ନେଇକରା ଯାଉଛେ ମୁଇଁ, ଏଟା ଚାଉଲ ଆନି କାଁଜେ। ଚାଲ ଯେ ଦେଖ, ମତେ ଲାଗୁଛେ କିନି ରାସ୍ତାରେ କେହି ନି ଯିବାର ନା, ହେଥିଲାଗି ମତେ ଏନ୍ତା କିଛି ଲାଗୁଛେ କି ଯେ ବନ୍ଦ ହେଇଯାଇଥିବା, ହେଇଯାଇଥିବା ଲେଖେ ଲାଗୁଛେ କହ ତ। ବାକି ଚାଲ ଯାଇ ଦେଖୁଁ, ଯଦି ବନ୍ଦ ହେଇଯାଇଥିବା କାଁ କର୍ମା କହ। ଆଉ କାଲକେ ଫେର୍ ଦେବେ କି ନି ଦେବେ ଯେ ସେଟା ମୁଇଁ ବି ନି ଜାନି। ଯେନ୍ଟା ହେବା ଦେଖୁ ତ, ପାଖେ ନ ଅଛେ ହୋ, 1.5 କିଲୋମିଟର ହେ, ମାନେ ପଞ୍ଚାୟତଟା କହ ତ। ଆଜେ କାଁଜେ ଏଟା ନେଇକରା ଯାଉଛ ଚାଉଲ। ଚାଲ ଚାଲ ଜଲ୍ଦି ଯୁଁ, ମିଲବା ଲେଖେ ଲାଗୁଛେ ଆଦେ। ତ ଏଇଟା ଆମର ଛିପିଡି ପଞ୍ଚାୟତ ଯିବାର ରାସ୍ତା ଇଆଡ଼ରଟା କହ ତ। ବାପରେ, ଗିୟର ମାଇନସ୍ ନି ହେବାର ଗୁଟେ ଗୁଟେ କହ ତ। କ୍ଲଚ୍ ନାଇଁ ଚିପିକରା ଗିୟର ମାଇନସ୍ କରୁଛେ ନା, ହେତିଲେ ବୋଲିକରା ଏନ୍ତା ହଉଛେ। ଏଟା ପଞ୍ଚାୟତ ପହଞ୍ଚିଲି ହୋ, ଚାଲ। ଅଛନ୍ ତ ଲୋକ୍ ଗୁରା ସବୁ ଘରେ ପଞ୍ଚାୟତରେ କହ ତ।
ଠିକ୍ ଅଛି, ଦୁଇଟା ଭିତରୁ ଗୋଟେ ହେଲେ ଲାଗବା, ଖାଲି ସାମାନ। ଏଥର 25।
ତାପରେ ଏଟା ଛିନି ସାରିଲି ହୋ, ବାକି କେନ୍ତା ରହୁଛେ ଦେଖ, ମାନେ ଟ୍ୟୁବ୍ ଆନି ଆନି କହ ତ। ଦେଖ, ଏତାର ଉପରେ ବସିକରା ଯିବି ଏଇଟା। ରୋନା ମୋର୍ ବାପା ଗାଡ଼ି ଟାନିଥିଲେ ଠିକ୍ ହେଇତା। ଯୋଉ ଚାଲ। ତାପରେ ଏଟା ଆଦେ ନେଇକରି ଆସଲି ହୋ, ଇନେ ପଡ଼ି ମରଲି କହ ତ। ଦେଖ, ଢୁକି ଗଲା ନା ଚକାଟା ଦେଖ ଆଦି। ଢୁକିଲା ଆଲି, ଆଲି, ଆଲି କେନି। ଇନେ କାକା ଏନ୍ତା ଚଢ଼େଇକରା ଭାବିଲି କହ, ତାପରେ ସେ କାଦୁଅ ଲାଗିଥିଲା। ହେତାର ଏଟା ଚକା ସରଲି ଗଲା, ପଡ଼ି ମରଲି ହୋ, ଗାଡ଼ି ବି ପଡ଼ିଗଲା। ଫିର୍ ବି ଆ ଦେଖ, ଚଲ ସକରି ସକରା ରଖୁଁ, କିଛି ନି ହେଇ। ଗାଡ଼ି ବି କିଛି ନି ହେଇ କହ ତ। ତ ଚାଲ ଯୁଁ, ରଖିଦଉଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଖତମ କରବାକେ ଯାଉଛେ, କାଁଜେ ବୋଇଲେ କିନି ଲମ୍ବା ହେଇଛେ ଭିଡ଼ିଓ, ଯେନ୍ଟା କି 13 ମିନିଟ୍ ହେଇଯାଇଛି। ଆଉ କିନି ଆଉ ଏତକା ହେଇବାର କିନି ଗୁପା ହେଇଯିବା, କାଁଜେ ବୋଇଲେ ଏଖେନ୍ ମୋର୍ ଡାଟା ନାଇନ, କାଁଜେ ଅପଲୋଡ଼ କରବା କାଁଜେ, ସେ କାଁଜେ କି 5G ନିନ, 5Gରେ ରେସି ରେସି ଟିକେ ଟିକେ ହେଇଯିସି ଆଡ଼ଜଷ୍ଟ କହ ତ, ଏଖେନ୍ ନି ନ କହ ତ ବୋଇଲେ କାଁ କରବ କହ। ତ ତାହେଲେ ବୋଲିକରି ଭିଡ଼ିଓକେ ଇନୁ ଖତମ କରୁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ଯେନ୍ ନାଇଁ ଭୁଲବ, ଯେନ୍ କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.